ନିମାପଡା ଗୋପୀନାଥପୁର ପଂଚାୟତର ସରପଞ୍ଚ ଏବଂ ସମିତି ସଭ୍ୟ ପ୍ରାର୍ଥୀ ସଚେତନ ମାଧ୍ୟମରେ ଭୋଟ ପ୍ରଚାର କରୁଛନ୍ତି। ଚଳିତ ତ୍ରିସ୍ତରୀୟ ପଂଚାୟତ ନିର୍ବାଚନ ପରିପ୍ରେକ୍ଷୀରେ ଗୋପୀନାଥପୁର ଗ୍ରାମ ପଂଚାୟତର ସରପଞ୍ଚ ପ୍ରାର୍ଥୀ ପ୍ରଭାତ ରାଏ ଏବଂ ସମିତି ସଭ୍ୟ ପ୍ରାର୍ଥୀ ମୁକୁନ୍ଦ ମହାରଣା କୋଭିଡ ଗାଇଡ଼ଲାଇନ ଅନୁଯାୟୀ ଘରକୁ ଘର ବୁଲି ଭୋଟ ଭିକ୍ଷା କରୁଥିବାର ଦେଖିବାକୁ ମିଳିଛି। ହାତରେ ସାନିଟାଇଜର ଏବଂ ମାସ୍କ ଧରି ଘରକୁ ଘର ଯାଇ କରୋନା ସମୟରେ କିପରି ସଚେତନ ରହିପାରିବେ, ସେଥିପାଇଁ ସାନିଟାଇଜର, ମାସ୍କ ବଣ୍ଟନ କରୁଛନ୍ତି। ତେବେ ସରପଞ୍ଚ ପ୍ରାର୍ଥୀ ପ୍ରଭାତ ରାୟ ଜଣେ ମିଷ୍ଟଭାସି, ମେଳାପୀ, ଉଚ୍ଚ ଶିକ୍ଷିତ ଯୁବ ସଂଗଠକ ଭାବେ ଗୋପୀନାଥପୁର ଅଞ୍ଚଳରେ ସୁପରିଚିତ। ସେ ଭୋଟରମାନଙ୍କ ହୃଦୟକୁ ଜୟ କରିବା ପାଇଁ ଏହି ଗ୍ରାମ ପଞ୍ଚାୟତର ସମସ୍ତ ୱାର୍ଡ଼ରେ ଘରକୁ ଘର ବୁଲି ଭୋଟରମାନଙ୍କୁ ଭେଟ କରୁଥିବା ବେଳେ କୋଭିଡ-19 ସମ୍ପର୍କରେ ମଧ୍ୟ ଭୋଟରମାନଙ୍କ ମଧ୍ୟରେ ସଚେତନତା ସୃଷ୍ଟି କରୁଥିବା ଜନସାଧାରଣ ମହଲରେ ଚର୍ଚ୍ଚାର କେନ୍ଦ୍ରବିନ୍ଦୁ ପାଲଟିଛନ୍ତି। ଏହିପରି ଏକ ପ୍ରାର୍ଥୀଙ୍କୁ ଭୋଟରମାନେ ଚୟନ କରିବେ ବୋଲି ଭୋଟର ସୟଦ ଆଲାମ ଅଲ୍ଲୀ କହିଥିବା ବେଳେ ସରପଞ୍ଚ ପ୍ରାର୍ଥୀ ପ୍ରଭାତ ରାୟ ଖୋଲା ଛତା ଚିହ୍ନରେ ଜିତିକି ଆସିଲେ ଗ୍ରାମ ପଞ୍ଚାୟତର ସମସ୍ତ ବିକାଶମୂଳକ କାର୍ଯ୍ୟ କରିବେ ବୋଲି କହିଛନ୍ତି। ସେହିପରି ଏହି ପଞ୍ଚାୟତର ସମିତି ସଭ୍ୟ ପ୍ରାର୍ଥୀ ମୁକୁନ୍ଦ ମହାରଣା ମଧ୍ୟ ଘରକୁ ଘର ବୁଲି ଟୁଲ ଚିହ୍ନରେ ତାଙ୍କୁ ଜିତାଇବା ପାଇଁ ନିଜର ପ୍ରଚାର ଜାରି ରଖିଛନ୍ତି।
କୁମାର ରାୟ, ଘର ଗୋପୀନାଥପୁର, ଥାନା ବଳଙ୍ଗା, ଜିଲ୍ଲା ପୁରୀ।
କ'ଣ ପାଇଁ ଠିଆ ହେଇଛନ୍ତି ବର୍ତ୍ତମାନ ପ୍ରାର୍ଥୀପତ୍ର ଦାଖଲ କରିଛନ୍ତି?
ମୁଁ ଏ ପଞ୍ଚାୟତର ସର୍ବାଙ୍ଗୀନ ଉନ୍ନତି କରିବା ତଥା ସରକାରଙ୍କ ତରଫରୁ ମିଳୁଥିବା ସମସ୍ତ ଯୋଜନାକୁ ସମ୍ପୃକ୍ତ ହିତାଧିକାରୀମାନଙ୍କୁ ଯୋଗାଇ ଦେବାର ପ୍ରତିଶ୍ରୁତି ରଖି ମୁଁ ନିର୍ବାଚନର ରଣାଙ୍ଗନରେ ଅବତୀର୍ଣ୍ଣ ହୋଇଛି।
ତଥାପି କ'ଣ ରଖୁଛନ୍ତି, କ'ଣ ମୁଦ୍ଦା ରଖିଛନ୍ତି ଆଉ କ'ଣ ଲକ୍ଷ୍ୟ ରଖିଛନ୍ତି, ଯାହା ପଞ୍ଚାୟତରେ ହେଇନି ଆପଣ କରିପାରିବେ ବୋଲି?
5 ବର୍ଷ ଧରିକି ପଞ୍ଚାୟତରେ ପଞ୍ଚାୟତ ଗୃହଟି ହେଇନି, ବିଜୁ କଲ୍ୟାଣ ମଣ୍ଡପ ହେଇନି, ପାର୍କଟି ହେଇନି ଏବଂ କଲ୍ୟାଣ ମଣ୍ଡପ ହେଇନି। ଏଇସବୁ ସମସ୍ୟା ଦୂର କରି ମୁଁ ନିର୍ବାଚିତ ହେଲେ ସରକାରଙ୍କ ମାନ୍ୟବର ଗଣଶିକ୍ଷା ମନ୍ତ୍ରୀଙ୍କ ସହାୟତାରେ ବିଜୁ କଲ୍ୟାଣ ମଣ୍ଡପ, ପଞ୍ଚାୟତର ନିଜସ୍ୱ ଗୃହ ଏବଂ ରାଜୀବ ସେବା କେନ୍ଦ୍ର ସମସ୍ତ କାର୍ଯ୍ୟ ସମ୍ପୂର୍ଣ୍ଣ କରିବା ପାଇଁ ପ୍ରତିଶ୍ରୁତିବଦ୍ଧ ନେଇ ରାଜନୀତି ମଇଦାନରେ ଅବତୀର୍ଣ୍ଣ ହୋଇଛି।
ଆମର ଯାହା ବିଶୃଙ୍ଖଳା ଶୃଙ୍ଖଳା ଯାହା ଅଛି, ସେ ସବୁ ସମାଧାନ କରିପାରିବେ। ଯାହା ଅଧୁରା କାମ ଅଛି, ପଞ୍ଚାୟତର ବହୁ କିଛି କାମ ହେଇନି, ଯାହା ତାଙ୍କ ଉପରେ ଭରସା ଅଛି, ସେ ନିଶ୍ଚିତ ଉତ୍ତୀର୍ଣ୍ଣ ହେଲେ ଆମ ପଞ୍ଚାୟତର ସବୁ କିଛି କାମ କରିପାରିବେ। ଏବଂ ଆମ ମୁସଲିମ ହିନ୍ଦୁ, ଆମେ ମୁସଲିମ ସମ୍ପ୍ରଦାୟର ଲୋକ ଆମେ, କିନ୍ତୁ ଆମ ଭାଇଚାରା ବନେଇବାକୁ ହେଲେ ସେ ବହୁ ଉପଯୁକ୍ତ କ୍ୟାଣ୍ଡିଡେଟ୍ ଅଛନ୍ତି। ତ ସେ ହେଲେ ଆମର ବହୁ ଉନ୍ନତି ହେବ।
କ'ଣ ସବୁ ଗ୍ରାମର ବିକାଶ ରହିଛି, ସମସ୍ୟା ରହିଛି, ଯେଉଁଗୁଡ଼ାକ ଆପଣ ନିର୍ବାଚିତ ପ୍ରତିନିଧିଙ୍କ ପାଖରେ ରଖିବେ?
ଆମ ପଞ୍ଚାୟତର ବହୁ କିଛି କାମ ହେଇନି, ଯାହା ବିଗତ 5 ବର୍ଷରେ ସେ କାମ କିଛି ହେଇପାରିଲାନି, ଯାହାକି ପଞ୍ଚାୟତ ଘର, ବିଜୁ କଲ୍ୟାଣ ମଣ୍ଡପ, ଆଉ ତାପରେ ରାସ୍ତାଘାଟର କାମ ପ୍ରାୟ ସବୁ ସରିଯାଇଛି, ସେଇଟା କିଛି ହେଇପାରିନି। ଯାହା ଅଧୁରା ଅଛି, ବିଭିନ୍ନ କାମ ଆହୁରି ଅଧୁରା ଅଛି, ଯାହାଦ୍ୱାରା କି ଆମର ଉପଯୁକ୍ତ କ୍ୟାଣ୍ଡିଡେଟ୍ ଆମେ ଆଉ ଟିକେ ବାଛିଲେ ବା ପ୍ରଭାତ କୁମାର ଉପରେ ଭରସା ସମସ୍ତଙ୍କର ଅଛି। ଏ ଯେଉଁ ଚାରିଜଣ କ୍ୟାଣ୍ଡିଡେଟ୍ ଛିଡ଼ା ହେଇଛନ୍ତି, ସବୁଠୁ ଭଲ କ୍ୟାଣ୍ଡିଡେଟ୍, ସବୁଠୁ ଭଲ ଶିକ୍ଷିତ, ଯୋଗ୍ୟ ହେଉଛନ୍ତି ପ୍ରଭାତ କୁମାର ରାୟ। ସେ ଆମ ପଞ୍ଚାୟତରେ ଛିଡ଼ା ହେଲେ ପାଇଲେ ନିଶ୍ଚିତ ଆମର ଅଧୁରା ଯେଉଁ କାମ ସବୁ ରହିଯାଇଛି, ସେ ନିଶ୍ଚିତ କାମ କରିକି ପୂରଣ କରିଦେବେ। ତାଙ୍କ ଉପରେ ଭରସା ରଖି ମାନ୍ୟବର ଗଣଶିକ୍ଷା ମନ୍ତ୍ରୀ ତାଙ୍କୁ ପ୍ରାର୍ଥୀ ଦେଇଛନ୍ତି। ସେ ଉପଯୁକ୍ତ ପ୍ରାର୍ଥୀ ଦେଇଛନ୍ତି, ନିଶ୍ଚିତ ସେ ଜିତିବେ ଆଉ ଏ ପଞ୍ଚାୟତର ସବୁ ଉନ୍ନତିମୂଳକ କାମ ନିଶ୍ଚିତ କରିବେ, ଏ ଭରସା ଆମମାନଙ୍କର ଅଛି। ସେଥିପାଇଁ ଆମେ ପ୍ରଭାତ କୁମାର ରାୟଙ୍କୁ ଭୋଟ ଦେବୁ ବୋଲି ଆମ ମନରେ ସ୍ଥିର କରିଛୁ।
ପରିଚୟ?
ମୋ ନାଁ ସୁରେନ୍ଦ୍ର କୁମାର ଦାସ, ଘର ଗୋପୀନାଥପୁର, ଜିଲ୍ଲା ପୁରୀ।
ଏଥର କିଭଳି ପ୍ରାର୍ଥୀ ଚୟନ କରିବାକୁ ଚାହିଁବେ ଆପଣ ପଞ୍ଚାୟତରେ?
ମୁଁ ଜାଣିଛି ପ୍ରଭାତ କୁମାର ରାୟ ଛାତ୍ର ଜୀବନରୁ ନିମାପଡ଼ା କଲେଜରେ ରାଜନୀତି କରିଆସିଛି। ତାଙ୍କ ଉପରେ ଆମର ଆଶା ଓ ଭରସା ସମ୍ପୂର୍ଣ୍ଣ ଭାବେ ଅଛି। ଗୋପୀନାଥପୁର ପଞ୍ଚାୟତର ଯେଉଁ ସର୍ବାଙ୍ଗୀନ ଉନ୍ନତି ପାଇଁ ଯେଉଁ 5 ବର୍ଷର ଯେଉଁ ଅଧୁରା ସ୍ୱପ୍ନ ରହିଯାଇଛି, ଯେ ପଞ୍ଚାୟତ ଘର, ତାପରେ ବିବାହ ମଣ୍ଡପ, ତାପରେ ପାର୍କ, ଏଇଟା ହେଇପାରିନି। ଆଉ ବହୁତ କିଛି ଅସୁବିଧା ରହିଛି। ସେ ଅସୁବିଧା ଆମର ତାଙ୍କର ଆଶା ଓ ଭରସା ଅଛି, ନିଶ୍ଚିତ ସେ କରିବେ। ସେଥିପାଇଁ ଆମେ ଏଇଭଳିଆ କ୍ୟାଣ୍ଡିଡେଟ୍ ଚଏସ୍ କଲୁ, ଯାହାଫଳରେ କି ଷ୍ଟେଜ୍ ଫିଟିଂ।